ପିଲାମାନଙ୍କର ବହୁତ ପସନ୍ଦ। ପିଲାମାନେ ଯେତେବେଳେ ଜିଦି କରିବେ, ଆପଣ ମୋ ଭଳିଆ ମ୍ୟାଗି କରିକି ଦେବେ, ଦେଖିବେ ପିଲାମାନେ ହାତ ଚାଟି ଖାଇବା ସହିତ ବଡ଼ମାନେ ବି ମାଗି ମାଗି ଖାଇବେ। ଆଜି ମୁଁ ନୂଆ ଶୈଳୀରେ ମ୍ୟାଗି ବନେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମସଲା ମ୍ୟାଗି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଏ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଏବଂ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ।
ମ୍ୟାଗି ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ ତାକୁ କାଟିକି ନେଇଛି, ଗୋଟେ ଗାଜରକୁ ଏମିତି କଟୁକଟ କରିକି ନେଇଛି, ବନ୍ଧାକୋବି ଅଳ୍ପ ନେଇଛି କାଟିକି, ଆଉ ଅଳ୍ପ ରସୁଣ ଆଉ ଛୋଟ ଖଣ୍ଡ ଅଦାକୁ ଏମିତି କଦ୍ଦୁକସ କରିକି ନେଇଛି। ଛୋଟ 5-6 କିଲୋ ରସୁଣ ହେବ, ତାକୁ ନେଇଛି। ଆଉ ନେଇଛି 2ଟା ମ୍ୟାଗି ନେଇଛି, ମ୍ୟାଗି ମସଲା ନେଇଛି, ଆଉ ନେଇଛି ଗୋଟେ ଟମାଟୋକୁ ତାକୁ ଚପ୍ କରିକି ନେଇଛି, ଆଉ କିଛି ଗ୍ରୀନ୍ ମଟର, କିଛି ନେଇଛି ମିଠା ମକା, ଆଉ ଗୋଟେ କିନା ଆଳୁ ନେଇଛି କାଟି ପତଳା ପତଳା କାଟି। ଚାଲନ୍ତୁ ଏବେ ମ୍ୟାଗି ବନେଇବା।
ଦେଖନ୍ତୁ, କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇଦେଇଛି। ତେଲ ତାତିଗଲାଣି। ଏବେ ତା ଦେହରେ ଆମେ ଦେଇଦେବା କାଟିକି ପିଆଜ ରଖିଥିଲେ ଆଉ ଅଦା ରସୁଣ ଯେଉଁ ରଖିଥିଲେ, ତାକୁ ସବୁ ଦେଇଦେବା। ଚପ୍ କରି ଯେଉଁ ରଖିଥିଲେ ତାକୁ ସବୁ ଦେଇଦେବା। ଲାଲ ଲାଲ କରି ଟିକେ ଭାଜିଦେବା। ପିଆଜ ପୁରା ଭାଜି ଭୁଜି ହେଇଗଲାଣି ପୁରା ଭଲ କିନି। ଏବେ ଆମେ ଦେଇଦେବା ପରିବା ସବୁ ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ଦେଇଦେବା ଅଳ୍ପ ହଳଦୀ ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଦେଇକି ତାକୁ କଭର କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ତାକୁ କଭର କରିକି। ଦେଖନ୍ତୁ, ସିଝିଗଲାଣି, ଅଧା ଅଧି ପୁରା ସିଝିଗଲାଣି। ଦେଖନ୍ତୁ, ଅଧା ଅଧି ପୁରା ସିଝିଗଲାଣି। ତାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଭାଜିଦେବା। ତାପରେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ ପାଣି। ଆଡ଼୍ କରିଦେବା ପାଣି ଆଉ ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ପାଣି ଫୁଟି ଆସିଲାଣି, ଏବେ ଆମେ ଆଡ଼୍ କରିଦେବା ରଖିଦେଇଥିବା ମ୍ୟାଗି ଆଡ଼୍ କରିଦେବା। ସେଥିରେ ଆଗରୁ ମ୍ୟାଗି ସିଝିବା କୌଣସି ଆବଶ୍ୟକତା ନାହିଁ, ଆ ଦେହରେ ସିଝିଯିବ। ସେ ଦେଇଦେବା ଯେଉଁ ମ୍ୟାଗିର ଯେଉଁ ମସଲା ବାହାରେ, ତାକୁ ଦେଇଦେବା। ସବୁ ଯାକ ମସଲାକୁ ଦେଇଦେଇଛି। ଏବେ ତାକୁ ଟିକେ ଗୋଳେଇ ଦେବା ଆଉ କଭର୍ କରିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୋର ଏବେ 2-3 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ କାଢ଼ିକି ଦେଖିବା। ମ୍ୟାଗି ପୁରା ସିଝିଗଲାଣି। ଏବେ ଆମେ ଦେଇଦେବୁ ସବୁ ସସ୍ ଦେଇଦେବା, soya sauce, chilli sauce, tomato sauce, ତାକୁ ସବୁ ଦେଇଦେବା। ଅଳ୍ପ ଦେଇଦେବା ଗୋଲମରିଚ ଗୁଣ୍ଡ, ଆଉ ଅଳ୍ପ ଦେଇଦେବା ବିଟ ଲୁଣ ଦେଇଦେବା। ଦେଇକି ତାକୁ ହାଇ ଫ୍ଲେମ୍ରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମ୍ୟାଗି ପୁରା ହେଇଗଲାଣି। ତାପରେ ଦେଇଦେବୁ ମ୍ୟାଗି ମସଲା ରଖିଥିଲେ, ତାକୁ ଦେଇଦେବା, ବହୁତ ଭଲ ଲାଗିଥାଏ ଦେଲେ। ଦେଇକି ଆଉ ଟିକେ ଗୋଳେଇ ଦେବା। ପୁରା ତାକୁ ଫ୍ରାଏ କରିବା ପାଇଁ ଛାଡ଼ି। ଦେଖନ୍ତୁ, ପୁରା ଆମର ମ୍ୟାଗିଟି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆପଣମାନଙ୍କୁ ମ୍ୟାଗି ରେସିପି କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପିରେ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।